ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ସକାଳେ ସକାଳେ ମୋ ଝିଅକୁ ପଢ଼ିବାକୁ ବସେଇ ଦେଇଛି, କାରଣ ଏଇ ସକାଳ ଟାଇମ୍ଟାର ମୁଁ ସବୁ ସ୍ତ୍ରୀ ଲୋକ ତ ବ୍ୟସ୍ତ ଥିବେ, ମୁଁ ବି ସେମିତି ବ୍ୟସ୍ତ, ମାନେ ବାସି କାମ ଶେଷ କରିକି ଅନ୍ୟ କାମରେ ବି ବ୍ୟସ୍ତ ରହିଛି। ତାକୁ କହିଛି ପଢ଼ିବା ପାଇଁ, କାହିଁକିନା ତାର ପରୀକ୍ଷା ଆସିଲାଣି। ଏବେ ସେ ପଢ଼ି ନେଲେ ମୁଁ ଯେତେବେଳେ ଫାଙ୍କା ହେବି ତାକୁ ପଢ଼ା ସବୁ ନେବି। ତ ସିଏ ବସିଯାଇଛି ପାଠ ପଢ଼ିବା ପାଇଁ ବସିଯାଇଛି। ଝିଅଟି ମୋର ବହୁତ ଶାନ୍ତ, ଯାହା କହିଲେ ଏକାଥରେ କରି ଶୁଣେ, କିଛି ଅଝଟ କରେନି। ଜାଣେ ତା ମା କେମିତି ଏକା ସବୁ କରେ, ସେଥିପାଇଁ ସିଏ ବି ଏତେ ଝମେଲା କରେନି। ତା ବୟସରେ ଆମେ ସବୁ ବହୁତ ବଦମାସି କରୁଥିଲେ। ଆମେମାନେ, ମୁଁ ବହୁତ ବଦମାସ ଥିଲି, କିନ୍ତୁ ଝିଅ ମୋର ନୁହେଁ, ତା ବାପା ଭଳିଆ ଶାନ୍ତ ବହୁତ। ଏପଟେ ଦେଖନ୍ତୁ, ବଡ଼ ଝିଅ ମୋର ଉଠିକି ବସିଛି, ଜଷ୍ଟ ନିଦ ତାର ଭାଙ୍ଗିଛି। ମୋ ବିଛଣା କେମିତି ପଡ଼ିଛି ଏପଟ ସେପଟ ଯେମିତି ହଉ, ମୁଁ ବାସି କାମ ପାଇଁ ତାକୁ ପୁରା ସବୁ ଛାଡ଼ିଛୁଡ଼ା ଦେଇକି ମୁଁ ସେପଟେ ଥିଲି। ଦେଖିଲାକୁ ଏପଟେ ସିଏ ଉଠି ସାରିଲାଣି, ପୁଣି ତା କାମ କରିବା ପାଇଁ ହେବ। ସିଏ ଉଠିଲେ ହିଁ ମୋତେ ଟେନସନ୍। ତ ବର୍ତ୍ତମାନ ହେଇଗଲାଣି 9ଟା, ଝିଅର ଖାଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୁଁ ତା ସାଙ୍ଗରେ ଖେଳୁଛି କେମିତି, ମୋତେ ଟିକେ ମଜା ଲାଗେ। ଟିକେ ତା ସାଙ୍ଗରେ ଲାଗିକି ତାକୁ ଖାଇତେ ଦେବି। ସିଏ ବି ହସୁଛି, ବୁଝିଯାଇଛି ଯେ ମୋ ମା ଗେଲ ହେଉଛି ମୋ ସାଙ୍ଗରେ। ତା ପାଇଁ କରିଦେଇଛି ମୁଁ ଦୋସା ଚାଟଣୀ ତା ପାଇଁ। ସାନ ଝିଅ ବି 2 ଜଣ ମୂର୍ତ୍ତି ସେଇ ଖାଇବା ପାଇଁ ଭଲ ପାଆନ୍ତି। ତ ଖୋଇ ଦେଇ ସାରିଲେ ପୁଣି ଅନ୍ୟ କାମ କରିବି। ଆଜି ଟିକେ ମାଛ ଆଣିବି ଭାବିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ମୋ ଝିଅ ପୁରା ରେଡ଼ି ହେଇଯାଇଛି। ତ ଜାମାଟା ଟେକି ଦେଇ ହେଇଯା। କୁମକୁମ, କୁମକୁମ ଲା ବାବା, କେତେ କଷ୍ଟ ରହିଛି କି ତୁ? ଓଲେ ବାବା, ଖାଲି ଟିକେ ଗେଲ କରି କେମିତି କହିଦେବେ, କେତେ କାନ୍ଦିବ। ଦେଖ କେମିତି ଶିଖିଛି। ଇ ବାବା, ଗାଧେଇକି ପୁରା ରେଡ଼ି ହେଇଛି। ତାର ଯେତିକି ନିତ୍ୟକର୍ମ ସବୁ ଶେଷ କରିଦେଇଛି ମୁଁ। ଯେତେ ଚେଷ୍ଟା କରେ ମୁଁ ତାକୁ ପରିଷ୍କାର ରଖିବି, ସବୁବେଳେ ଚେଷ୍ଟା କରେ, କିନ୍ତୁ ହୁଏନି। ଭଗବାନଙ୍କର ତ ତାର ସବୁବେଳେ ପାଟିରୁ ଲାଳ ଗଡ଼ାଏ। କିନ୍ତୁ ସବୁବେଳେ ତାକୁ ସାବୁନ ଲଗେଇକି ଗଧେଇ ଦେବା ସବୁ ପ୍ରତିଦିନ ତାକୁ ଗାଧେଇଲା ବେଳେ ନେଇଯାଏ, ତାକୁ ଉଠେଇକି ତ ମୋତେ ଟେକିବା ପାଇଁ ହୁଏ, ତାକୁ ବ୍ରସ୍ କରେଇ ଦିଏ ପ୍ରତିଦିନ। ମୋର ଏଇଟା ଡ୍ୟୁଟି। ମୁଁ ଆଜି 19 ବର୍ଷ ହେଲାଣି, ଗୋଟେ ଦିନ ବି ମୁଁ ତାକୁ ବ୍ରସ୍ ଯେମିତି ନ କରେଇ ସେମିତି ଦିନ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ମୁଁ ଆରମ୍ଭ କରିଛି। ଏଇ ଯେ ଦେଖନ୍ତୁ, ମାଛ ଆଣିକି ରଖିଛି, ଲୁଣ ହଳଦୀ ଗୁଡ଼େଇକି। ଏପଟର ମାଛ ତେଲଟା ରହିଛି, ତାକୁ ରାନ୍ଧିବି। ଭାତ ଅଲରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମର ଭାତ ଖାଇବା ଟାଇମ୍ ହେଇଗଲାଣି। ଏଇ ଯେ ଚାଲ ଚା ଖାଇବୁ, ଚା। ଗଡ଼ି ପଡ଼ୁଛି ଏବେ ସେ ବିଛଣାର ଗଡ଼ି ଗଡ଼ିକା ଦେଖୁଛି ମୋବାଇଲ ନା ଟିଭି ଦେଖୁଛି ନା ଟିଭି। କୁମକୁମ ଖୁସି ଅଛି, ଭୋକଟା ଲାଗିନି ଏତେ ଜୋର ନା କୁମକୁମ? ଗୁନଗୁନ, ତତେ ଭୋକ ଲାଗିଲାଣି ନା ମା? ଚା, ଦୁଇ ଜଣଙ୍କୁ ଦେଇଦେମି ଖାଇତେ। ଚାଲ, ମୋ ବିଚରା ସାନ ଛୁଆଟା କିଛି କୁହେଇନି। ଚା ଚା ଖାଇତେ ଦେମି ଚା। ଆଜି ଚାଲନ୍ତୁ ଦେଖିବା। ନା, ପରୀକ୍ଷା ଆସିଲାଣି, ପରୀକ୍ଷା ଆସିଲାଣି। 3-4 ଦିନ ଦେଖ, ତାପରେ ପରୀକ୍ଷା ସରିଲେ ଦେଖିବୁ, ହେଲା? ଭଲ ଛୁଆ ପୁରା, ସୁନା ଛୁଆ। ଚାଲନ୍ତୁ ଆଜି ଦେଖିବା ଆମର କୁମକୁମ ଆଜି କ'ଣ ଖାଉଛନ୍ତି। କ'ଣ ଖାଇବୁ ବାବା? ମା କିସ ରାନ୍ଧିଛି, ଚା ଖାଇବୁ, ଚା ଖାଇବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁମକୁମର ଭାତ ନେଇକି ରଖିଛି, ତାକୁ ଆଣୁଛି କେମିତି ଦେଖନ୍ତୁ ଟେକି ଟେକି। ବହୁତ କଷ୍ଟ, ବହୁତ କଷ୍ଟ, ଯେଉଁଟାକି କହି ହେବନି କି ସହି ହେବନି। ଭଗବାନ ଶତ୍ରୁକୁ ବି ଏମିତି କଷ୍ଟ ନ ଦେଉ। କ'ଣ କରିବି, ମୋର ପ୍ରଥମ ଝିଅ, ପ୍ରଥମ ହଉ କି ଦ୍ୱିତୀୟ ହଉ, ସିଏ ଯିଏ ଖାଇଦେଲେ ମୋର ଏତେ ଆତ୍ମା ଶାନ୍ତି ହେଇଯାଏ, ସେଇଟା କେବଳ ମୁଁ ହିଁ ଜାଣେ, ଗୋଟେ ମା' ହିଁ କେବଳ ବୁଝିପାରିବ। ମୋ ମା' ସବୁବେଳେ କହନ୍ତି, ତୁ ଯେତେବେଳେ ମା' ହେବୁ ତୁ ସେତେବେଳେ ବୁଝିବୁ ମାଆର ମନଟା କେମିତି। ମୁଁ ଏବେ ବୁଝେ। ଆଉ ମୋ ମାଆଙ୍କୁ ମୁଁ ଆଗରୁ କେତେ କ'ଣ କହୁଥିଲି, ସେଇଟା ଭାବେ ଯେ ସତ ମାଆମାନଙ୍କ ରକମ କେହି ବି ହେବେନି। ମୋ ଛୁଆ ଖରାପ ହଉ, ସିଏ ମୋର ସବୁବେଳେ ମୁଁ ତା କଥା ଭାବେ। ଦେଖନ୍ତୁ, ଖାଇବା ଆଗରୁ ଆଗେ ଉକାଳିବ, ରାଗି ଯାଉଛି, ତାର ଲେଟ୍ ହେଇଯାଉଛି ଖାଇବା। ସେ ଦେଖିଲା ମାତ୍ରେ ଭାବିବ ଯେ ମୋତେ ସବୁ ଏକା ସାଙ୍ଗରେ ଦେଇଦିଅନ୍ତୁ, ମୋ ପେଟ ଏକା ସାଙ୍ଗରେ ସବୁ ପୁରି ଯାଉ। କିଛି ବୁଝେନି, ଖାଲି ପାଟିକୁ ଟେଷ୍ଟ ଜାଣେ। ମାଛ ମାଂସ ତାର ବହୁତ ପ୍ରିୟ, ସେଥିପାଇଁ ମାଛ ଫାଛ ହେଲେ ମୁଁ ତାକୁ ଭାତ ଆଣିକି ଖୁଆଇ ଦିଏ। ମ୍ୟାକ୍ସିମମ୍ ତାକୁ ରୁଟି ଖୁଆଏ, ଖଟ ଉପରେ ବସାଏ, ଉଠେଇ ପାରେନି। ବହୁତ କଷ୍ଟ ହୁଏ, ବହୁତ କଷ୍ଟ, ସେ ଭଗବାନ ବି ଜାଣନ୍ତି। ଠିକ୍ ଅଛି, ତା ପାଇଁ ଆଜି ମାଛ ତରକାରୀ ହେଇଛି। ସେ ମାଛ ତେଲ ତାକୁ ଦିଆହେଇନି, ସେ ମାଛ ହିଁ ଖାଉଛି ଆଜି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏତିକି କହି ରଖିଦେଉଛି, ଆଉ ବେଶୀ କିଛି କହିବିନି। ଝିଅକୁ ପାଠ ପଢ଼େଇବି। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।